ଦେଖ, ନବମ ଶ୍ରେଣୀର ଆଜି ଦେଖିବା ଆମେ କ'ଣ ନା ଅନୁଶୀଳନୀ 2A, ହେଲା କି? ତା ପୂର୍ବରୁ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ହେଲା କି? ତ ଆମେ ଯିବା ନବମ ଶ୍ରେଣୀ, ଯୋଉଟାକି ଅନୁଶୀଳନୀ 2A ର ଅଛି। କ'ଣ କିଛି ଦେଇଛି, ଯୋଉଟାକି 1 ନମ୍ବରରେ ଦେଇଛି ଟ୍ରୁ ଆଣ୍ଡ ଫଲ୍ସ ବୋଲେ କୋଉଟା ଟ୍ରୁ, କୋଉଟା ଫଲ୍ସ। ଯୋଉଟା ଟ୍ରୁ ଓଟା ଟି ଲେଖିବା, ଯୋଉଟା ଫଲ୍ସ ସେଟା ଏଫ୍ ଲେଖିବା ବୋଲି ସେ କହିଛି। ତ ଆମେ ଦେଖିବା କ'ଣ ଦେଇଛି ନା 1 ନମ୍ବର I ଦେଇଛି, -1 ଦ୍ୱାରା -201 ବିଭାଜ୍ୟ। ତ ବିଭାଜ୍ୟ ହବ, ତାକୁ ଯଦି ହରଣ କରିବା ଛିଣ୍ଡିବ କି ନାଇଁ? ତ ଏଟା ଠିକ ଅଛି, ଏଟା ଟ୍ରୁ କି ନାଇଁ? 1 ଦ୍ୱାରା 0 ବିଭାଜ୍ୟ, 1 ଦ୍ୱାରା ବି 0 ବିଭାଜ୍ୟ ହବ, ତ ଏଟା ବି ଠିକ ଅଛି, ଟ୍ରୁ। 0 ଦ୍ୱାରା 5 ବିଭାଜ୍ୟ। ସେ କଣ କହୁଛି? 0 ଦ୍ୱାରା 5 ବିଭାଜ୍ୟ। 1 ଦ୍ୱାରା ସିନା 0 ବିଭାଜ୍ୟ, କିନ୍ତୁ 0 ଦ୍ୱାରା 5 ବିଭାଜ୍ୟ ହବନି। କଣ ପାଇଁ ନା 5 ବାଇ 0 ହେଲେ ୟାର ଅର୍ଥ ହଉଛି ନିରର୍ଥକ। ଯଦି 0 ବାଇ 5 ହେଇଥାନ୍ତା, ତାହେଲେ ୟାର ଅର୍ଥ ଅଛି, ବିଭାଜ୍ୟ ହେଇପାରିବ। କିନ୍ତୁ ଯେହେତୁ 0 ଦ୍ୱାରା 5 କହୁଛି ବିଭାଜ୍ୟ ହଉଛି, 5 ବାଇ 0 ହେଲେ ଏଟା ନିରର୍ଥକ, ଏଟା ସମ୍ଭବ ନୁହଁ। ତେଣୁକରି ଏଟା କଣ ହେଇଯିବ? ଏଟା ଫଲ୍ସ ହେଇଯିବ କି ନାଇଁ? ପୂର୍ଣ୍ଣ ସଂଖ୍ୟା ପରିମେୟ ପରିମେୟ ନୁହେଁ। ସେ କହୁଛି କଣ? ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ତ ଗୋଟେ ପୂର୍ଣ୍ଣ ସଂଖ୍ୟାଟା ପରିମେୟ ସଂଖ୍ୟା ହବ ନାହିଁ। ଗୋଟେ ପୂର୍ଣ୍ଣ ସଂଖ୍ୟାଟା ହଉଛି ପରିମେୟ ନୁହଁ ମାନେ କଣ? ସେ କହୁଛି ଗୋଟେ ପୂର୍ଣ୍ଣ ସଂଖ୍ୟା କଣ ହଉଛି? ପରିମେୟ ନୁହେଁ। ତ ଗୋଟେ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଅଟେ ନୁହଁ ଦେଇଛି ମାନେ କଣ ଦେଇଛି? ଏଟା ଫଲ୍ସ ଦେଲା କି ନାଇଁ? ଏଫ। ତ -5 ଠୁ ବଡ କିଏ? -3। ତ ଠିକ ଅଛି, ଟ୍ରୁ କି ନାଇଁ? 0.9 ଉପରେ 12 ଏକ ପରିମେୟ ସଂଖ୍ୟା ଅଟେ। ପରିମେୟ ସଂଖ୍ୟା ଏଟା ପରିମେୟରେ ପ୍ରକାଶ କରିଛେ, ଆମେ କରିପାରିବା, ଏଟା ଠିକ ଅଛି, ଉଦାହରଣରେ ଦେଖିଛେ। ତାପରେ 0 ଏକ ଗଣନ ସଂଖ୍ୟା। 0 ଏକ ଗଣନ ସଂଖ୍ୟା। 0 ଗୋଟେ ଗଣନ ସଂଖ୍ୟା କି? 0 ଗୋଟେ ଗଣନ ସଂଖ୍ୟା ନୁହେଁ। କାହିଁକି? ଯାହାର ସ୍ୱାଭାବିକ ସଂଖ୍ୟାରେ ଯାଉଛି। ତ ଏଟା ଫଲ୍ସ। ଏଟା କଣ ହେଇଯିବ? ଫଲ୍ସ। -1/2 ଏକ ପରିମେୟ ସଂଖ୍ୟା ଅଟେ। ଠିକ ଅଛି, 1/2 ମାନେ ଏଟା ଭଗ୍ନାଂଶ ସଂଖ୍ୟା, ତ ପରିମେୟ ସଂଖ୍ୟା, ତ ଠିକ ଅଛି। ତାପରେ ଦେଖ କଣ ଦେଇଛି, a b element of N। ଯଦି ଏ ଆଉ ବି ଗୋଟିଏ ଗଣନ ସଂଖ୍ୟା ହୁଏ, ତେବେ a into b is equal to b ଗୋଟେ ଗଣନ ସଂଖ୍ୟା ହବ। ଯେମିତି କି 3 4 ଗୁଣିଲେ 12 ହଉଛି, 12 ବି ଗୋଟେ ଗଣନ ସଂଖ୍ୟା, ଠିକ ଅଛି କି ନାଇଁ? ତ ଏଇଟା ଏମିତି ବିୟୋଗ କଲେ ସେ କହୁଛି ଏ ମାଇନସ ବି ଦେଇଛି, ତ ମୁଁ କହିବି 3 ମାଇନସ 4 ହେଲା ଆସିକି -1, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲାଣି। ଏଠି ଦେଇଛି କଣ ଯେ ଗଣନ ସଂଖ୍ୟା ହବ କି? ହବ ନାହିଁ। ତ ଏଟା ହେଇଯିବ କଣ ନା ଫଲ୍ସ। ଏଟା କଣ ହେଇଯିବ? ଫଲ୍ସ। ଆଉ କଣ ଦେଇଛି ନା a b element of N ଯଦି ଗଣନ ସଂଖ୍ୟା ହେଲେ a minus b is element of Z। ସେ କହୁଛି ଏ ବି ଯଦି ମାଇନସ ହବ, ଏଠି କରିଥିଲେ ଉପାଦାନ କାର ଯୋଉ ପୂର୍ଣ୍ଣ ସଂଖ୍ୟାର, ପୂର୍ଣ୍ଣ ସଂଖ୍ୟା ହଉଛି ଜେଡ ଇଂଲିଶରେ କହୁଛି, ତ ଏଇଟା ହେଇଗଲା ଟ୍ରୁ। ଏଠି ଦେଇଛି a b element of Z ହେଲେ a by b element of Q। A b element of Q ଦେଲାଣି। ତ ଏଠି କଣ ହେଲା ନା ଏ ବି ଯଦି ଜେଡ ହେଲା, a b element of Q, ଏ ଯୋଉଟାକ ପୂର୍ଣ୍ଣ ସଂଖ୍ୟା, ଯଦି ପୂର୍ଣ୍ଣ ସଂଖ୍ୟା ଦିଟା ଭାଗ କରୁଛେ, ସେ ଗୋଟେ କ୍ୱାଡ୍ରାଟିକ ହବ କି ନ ହବ, ଏଟା ଆମେ ଜାଣିପାରିବା ନାହିଁ, ଅପରିମେୟ ବି ହେଇପାରେ। ତେଣୁ ଏଟା ଫଲ୍ସ ହେଇଯିବ। ଏଟା କଣ ହେଇଯିବ? ଫଲ୍ସ ହେଇଯିବ। ତ ଏଇଟା ଆମେ 1 ନମ୍ବର ବିଷୟ ଜାଣିପାରିଲେ। ବର୍ତ୍ତମାନ ଆମେ କଣ କରିବା ନା 2 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା? 2 ନମ୍ବରକୁ ଯିବା। 2 ନମ୍ବରରେ କଣ କରିଛି? କିଛି କୋଶ୍ଚିନ୍ ଦେଇଛି ଆଉ ତା ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। କଣ କହିଛି ନା 1/2 ର ଯୋଗାତ୍ମକ ବିଲୋମୀ କେତେ? 1/2 ର ଯୋଗାତ୍ମକ ବିଲୋମୀ କେତେ ହବ? -1/2। ଜାଣିପାରୁଛ କି ନାଇଁ? -7 ର ଗୁଣନାତ୍ମକ ବିଲୋମୀ -1/7। କେତେ ହବ? -1/7 ହେଲା। ଟ୍ରିପଲ I ରେ କଣ କହୁଛି ଯେ ମାଇନସ ସରି ଡ୍ୟାସ ତାର ନିଜର ଯୋଗାତ୍ମକ ବିଲୋମୀ। କିଏ ତାର ନିଜର ଯୋଗାତ୍ମକ ବିଲୋମୀ? ଶୂନ। ଶୂନଟା ତାର ଯୋଗାତ୍ମକ ବିଲୋମୀ କି ନାଇଁ? ଆଉ ଗୋଟେ କଣ କହୁଛି? ଡ୍ୟାସ ତାର ନିଜର ଗୁଣନାତ୍ମକ ବିଲୋମୀ। କିଏ ତାର ନିଜର ଗୁଣନାତ୍ମକ ବିଲୋମୀ? 1 ହବ, ସରି, -1 ହବ, 1 ବି ହବ, ଯୋଉଟା ଲେଖିଲେ ଚଳିବ। ତାର ଗୁଣନାତ୍ମକ ବିଲୋମୀ 1 ର 1, -1 ର ଯୋଗାତ୍ମକ ବିଲୋମୀ 1। ପୂର୍ଣ୍ଣ ସଂଖ୍ୟା ସେଟ ରେ ଯୋଗାତ୍ମକ ଅଭେଦ। ସେ କହୁଛି ପୂର୍ଣ୍ଣ ସଂଖ୍ୟା ସେଟ ରେ ଯୋଗାତ୍ମକ ଅଭେଦ 0 କି ନାଇଁ? ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଯଦି ଗୋଟେ ଯୁଗ୍ମ ସଂଖ୍ୟା ନେଲି 4, ଗୋଟେ ଅଯୁଗ୍ମ ସଂଖ୍ୟା 5 ନେଲି, ତାକୁ ଯୋଗ କଲେ କେତେ ହଉଛି? 5 4 9। ଗୋଟେ ଅଯୁଗ୍ମ ସଂଖ୍ୟା କୋଉ ସଂଖ୍ୟା ହେଲା? ଗୋଟେ ଅଯୁଗ୍ମ ସଂଖ୍ୟା କି ନାଇଁ? କଣ ହେଇଗଲା? ଗୋଟେ ଅଯୁଗ୍ମ ସଂଖ୍ୟା। ଡ୍ୟାସ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ, ଯେ କି ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ଏଟା କିଏ? 2।
2 ଗୋଟେ ଯୁଗ୍ମ, କିନ୍ତୁ ମୌଳିକ ସଂଖ୍ୟା ଆମେ ତାକୁ କହୁଛେ। କଣ ପାଇଁ ନା ତାର ଦୁଇଟି ଗୁଣନୀୟକ ଅଛି। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍। ସେ କହୁଛି ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି, ଅଯୁଗ୍ମ ହେଲେ 3 ହେଇଯାଉଛି। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? 3। ଗୁଣନ ପ୍ରକ୍ରିୟା ଡ୍ୟାସ ପ୍ରକ୍ରିୟାକୁ ବଣ୍ଟନ କରେ। ସେ କଣ କହୁଛି? ଗୁଣନ ପ୍ରକ୍ରିୟା ଡ୍ୟାସ ପ୍ରକ୍ରିୟାକୁ ବଣ୍ଟନ କରେ। ଯୋଗ ପ୍ରକ୍ରିୟାକୁ। କାହାକୁ? ଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି, ହେଲା। ତାପରେ ନେକ୍ସଟ କହୁଛି, ପରିମେୟ ସଂଖ୍ୟା ସେଟରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଅଭେଦକୁ ମିଶାଇଲେ ଡ୍ୟାସ ଅଟେ। ଦେଖ, -3 ଆଉ ଯୋଗାତ୍ମକ ବିଲୋମୀ କେତେ? +3। ଏଟା କଟିଗଲେ କେତେ ହଉଛି? 0 ହଉଛି କି ନାହିଁ? ତ ଡ୍ୟାସ ଅଟେ, 0 ଅଟେ। N intersection N star, N intersection N star ମାନେ ଏଇତକ ସବୁ ତ ଗଣନ ସଂଖ୍ୟା, ଏତକ ଶୂନ ସମେତ ଗଣନ ସଂଖ୍ୟା ତକ ଅଛି ଏଥିରେ। ତ ଏଟା କଣ ଯିବ? ଏକ ଠୁ ସବୁ ତକ ସଂଖ୍ୟା ଯିବ। ତ ଏଟା ହେଇଯିବ କେତେ? ଏନ୍। ଏଟା କଣ ହେଇଯିବ? ଏନ୍। ଜେଡ ସେଟ ରେ -1 ର ଗୁଣନାତ୍ମକ ବିଲୋମୀ ଡ୍ୟାସ। ଜେଡ ସେଟ ରେ -1 ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ -1 ର କେତେ ହବ? -1 ହେଲା। -1 ର -1। ଦେଖ, 3 ନମ୍ବର କଣ ଦେଇଛି? 3 ନମ୍ବର ଦେଲା, ଗୋଟେ ଅପସନ ଚାରିଟା ଦେଇଛି, ତା ଭିତରୁ କୋଉଟା ଠିକ ଆମେ ତାକୁ ଲେଖିବା। ତ ପ୍ରଥମେ ଦେଲା n m element of Z ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ? ଯଦିକା ଏମ୍ ଜେଡ ସେଟ୍ ହେଲା, ତ ଯୋଉଟା ଯାକ ଯୋଗ କଲେ ଏଲିମେଣ୍ଟ ଅଫ ଜେଡ, ଏଥିରେ କିଛି କୋଉଟା କଣ କହୁଛି, କେଉଁଟା ସତ୍ୟ ବୋଲେ କଣ ଏଇଟା ଠିକ ହେଇପାରେ, ନ ହେଇପାରେ। ଏଟା ବି ଦେଖ, ମାଇନସ ଦେଇଛି, ତ କୋଉଟା ମାଇନସ ସଂଖ୍ୟା ବାହାରି ପାରେ, କୋଉଟା ପ୍ଲସ ସଂଖ୍ୟା ବାହାରି ପାରେ, ହେଇପାରିବ କି ନ ହେଇପାରିବ, ଗୁଣନଟା ହେଇପାରିବ କି ନ ହେଇପାରିବ। କିନ୍ତୁ ଦେଖ, ଏଠି ଦେଇଛି ଏମ୍ ଆଉ ଏନ୍। କଣ? ଏମ୍ ଆଉ ଏନ୍ ଯୋଉଟା କି ଏଲିମେଣ୍ଟ ଅଫ ଜେଡ। ତ ଇଏ ଯଦି ୟାର ଉପାଦାନ ହଉଛି, ଇଏ ନିଶ୍ଚିନ୍ତ ୟାର ଉପାଦାନ ହବ କି ନାଇଁ? ୟାର ଉପାଦାନ ନିଶ୍ଚିନ୍ତ ହବ। ତ ଏଟା କୋଉଟା ହବ? ଡି ଅପସନ ଠିକ ଅଛି। ତାପରେ ସେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? କୋଉଟା ସତ୍ୟ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3। ମୌଳିକ ସଂଖ୍ୟା 3 ନୁହଁ, 2 ଅଛି, ଭୁଲ ଅଛି କି ନାଇଁ? ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଦିଟା ଅଯୁଗ୍ମ ସଂଖ୍ୟାକୁ ଯଦି ଯୋଗ କରିବା, 3 5 ମିଶିଲେ 8, ଯୁଗ୍ମ ସଂଖ୍ୟା ହଉଛି। ତ ଏଟା କଣ ଅଛି? ଏଟା ଭୁଲ ଅଛି। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଦିଟା ଅଯୁଗ୍ମ ସଂଖ୍ୟା ଯଦି ଗୁଣନ କରିବା, 3 5, ଦିଟା ଅଯୁଗ୍ମ ସଂଖ୍ୟା, 3 5 ଗୁଣନ କଲେ ହଉଛି 15। 15 ବି ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଇଟା ଠିକ ଅଛି, ସି ନମ୍ବରଟା କି ନାଇଁ? ତ 2 ନମ୍ବର, ତାପରେ ଏଠି ଆମେ 3 ନମ୍ବରଟା ଆଗ କରିଦେଇଛେ, ହେଲା। 2 ନମ୍ବର ଦେଖ, ତଳେ ଲେଖା ଅଛି ଡବଲ ଆଇଟା, ଟ୍ରିପଲ ଆଇଟା ଆଗ ରହିଯାଇଛି, ଡବଲ I. Double I କଣ କହୁଛି? ଜେଡ ସେଟ ରେ କେଉଁଟି ସତ୍ୟ? ଜେଡ ସେଟ ରେ ଚାରିଟା ଅପସନ ଦେଇଛି। ଏ ଅପସନ କହୁଛି ଯୋଗାତ୍ମକ ଅଭେଦ 0, ଏଟା ଠିକ ଅଛି କି ନାଇଁ? ତ ଏଇଟା ଠିକ ଅଛି। ଅପସନ ବି ଫି ଗୁଡାକ ଆଉ ଲେଖା ହେଇନି, ହେଲା କି? ଏଇଟା ଠିକ ଅଛି। ସେ କଣ କହୁଛି? 3 ନମ୍ବର ଭି କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ୟାଙ୍କ ଭିତରେ କୋଉଟା ସତ୍ୟ ସେ କହୁଛି। ସେ କହୁଛି ଏକ୍ସ ପ୍ଲସ ଏକ୍ସ, ଏକ୍ସ ଯଦି ୱାଇ ଠୁ ବଡ ହବ, ତାହେଲେ ୱାଇ ସାନ ହବ ଜେଡ ଠାରୁ। ୱାଇ ସାନ କଣ ହବ ଜେଡ ଠାରୁ। କେଉଁଟି ସତ୍ୟ ନାଇଁ କି? ଏକ୍ସ ଯଦି ବଡ ହବ ୱାଇ ଠାରୁ, y is element of Q ହେଲେ ଏକ୍ସ ଜେଡ ବଡ ହବ ୱାଇ ଜେଡ ଠାରୁ। ଦେଖ, ଏଇଟା ଦେଖ, ଏଇଟା ଏ ନମ୍ବରଟା ସତ୍ୟ ଲାଗୁଛି କି ନାଇଁ? କୋଉଟା ସତ୍ୟ ଅଛି? ଏଇଟା ଆଉ ଏତେ ପଢିକି ଟାଇମ ନବାନି। ଏଇ ଗୋଟାକ ଏଇଟା ଠିକ ଅଛି କି ନାଇଁ? ଏଇଗୁଡାକ ତ ଭୁଲ ଭାଲ ଅଛି, ଦେଖିଦବ ତମେ ପଢିକି ନିଜେ, ହେଲା। ତାପରେ ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ? ନିମ୍ନଲିଖିତ ମଧ୍ୟରୁ କୋଉଟା ଠିକ? ସେ କହୁଛି 0.99 ଟା 1 ଠୁ ବଡ, ତ ଏଟା ତାଠୁ କଣ ହଉଛି? ଏକଟା ବଡ ହଉଛି, ହେଲା କି? ତାପରେ ସେ କହୁଛି 1/5 ର ଦଶମିକ ପରିମେୟ ସଂଖ୍ୟାଟି 0.119। ତାପରେ କହୁଛି 1/3 ର ଦଶମିକ ପରିମେୟ ସଂଖ୍ୟାଟି ଅସରନ୍ତି ନୁହେଁ। ଏଟା ଅସରନ୍ତି ହବ, ଭୁଲ ଦେଇଛି କି ନାଇଁ? ଆରେ ବୁଝିପାରିଲେନି ତ? ଏନ୍ ଏକ ମୌଳିକ ସଂଖ୍ୟା ହେଲେ n by 1 by n ର ଦଶମିକ ପରିପ୍ରକାଶ ସର୍ବଦା ପୌନପୁନିକ ହବ। ଏମିତି ଠିକ ନାହିଁ, କୋଉଟା ଛିଣ୍ଡି ବି ଯାଇପାରେ। ତ ଏଠି କୋଉଟା ନା ଏଇ ବି ନମ୍ବରଟା କଣ ହଉଛି? ବି ନମ୍ବର ଠିକ ଅଛି କି ନାଇଁ? ଦେଖୁନ, ଡି ନମ୍ବର ସେ କହୁଛି, ହଁ, କୋଉଟା ଠିକ ଅଛି? ତ 1/5 ହେଲେ 1 ହରଣ 5, ତ ଏଠି ହେଇଯିବ କେତେ ନା ଶୂନ ଦଶମିକ ହେଇଗଲେ ଶୂନ, ସରି, ଶୂନ ଦଶମିକ ଏଠି ପାଞ୍ଚ ଦୁଗୁଣେ 10। ସେ କଣ କହୁଛି? 1/5 ଦଶମିକ ପରିପ୍ରକାଶଟି 0.2। ତ ଏଟା ଭୁଲ ଅଛି କି ନାଇଁ? କଣ କହୁଛି ଏଟା? କେଉଁଟି ଠିକ ଅଛି? କୋଉଟା ଠିକ ଅଛି ନା କୋଉଟା? ଏ ନମ୍ବର ଠିକ ଅଛି। ଏ ନମ୍ବର ବି ଠିକ ନାହିଁ, ଭୁଲ ଅଛି। ଏଟା ବି ଭୁଲ, ଏଟା ବି ଭୁଲ। ତାପରେ ଦେଖୁଛି 1/3 ଦଶମିକ ପରିପ୍ରକାଶ ଅସରନ୍ତି ନୁହେଁ।
ଏଟା ଅସରନ୍ତି ଅଟେ, ତ ଏଇଟା ଭୁଲ ଅଛି। ଏଟା ଅସରନ୍ତି କି ନାଇଁ? ଏନ୍ ଏକ ମୌଳିକ ସଂଖ୍ୟା ହେଲେ ଏନ୍ ଏକ ଦଶମିକ ପରିପ୍ରକାଶ ସର୍ବଦା ପୌନପୁନିକ। ସର୍ବଦା ପୌନପୁନିକ ହବ ନାହିଁ, ବୁଝିପାରୁଛ ନାଇଁ? ସର୍ବଦା ପୌନପୁନିକ ହବ କି? ଆରେ ବୁଝିପାରିଲେନି ତ? ଦେଖ, ଏଇ କୋଶ୍ଚିନ୍ ଟା ଟିକେ, ଏଟା ଟିକେ ଭୁଲ ଭାଲ ହେଇକି ଅଛି, ହେଲା। ତାପରେ କଣ କହୁଛି? 1/2, 1/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କିଏ? ଆଙ୍କ ଭିତରେ ବୃହତ୍ତମ କିଏ? ଆଙ୍କ ଭିତରେ ବୃହତ୍ତମ କିଏ? ବୃହତ୍ତମ କହିଲେ ଆମେ ତାକୁ ଲସାଗୁ ନେଇଯିବା। 7 ପଞ୍ଚା 35, ପଞ୍ଚା 35, 30, 10 5 210 ହେଇଯାଉଛି କି ନାଇଁ? 210 ହେଲେ ୟାକୁ ଗୁଣିକି ୟାକୁ ଦେଖାଯିବ, ହେଲା। ଆକୁ ଦେଖିଲେ ସବୁଠୁ ବୃହତ୍ତମ ପରିମେୟ ସଂଖ୍ୟାଟି କିଏ ହବ ନା ଏଥିରେ ଦେଖାଯାଇଛି, ଏଟା ଯଦି ଲସାଗୁ ନେଇ କରିବା ତ ଏଟା ବି ନମ୍ବର ହଉଛି ରାଇଟ ଆନ୍ସର କି ନାଇଁ? ତାପରେ VII, ଏଥିରେ କଣ କହୁଛି? VII ରେ ସେ କହୁଛି ଏଥିରେ କେଉଁଟି କ୍ଷୁଦ୍ରତମ ସଂଖ୍ୟା ଅଟେ? ୟା ଭିତରେ କୋଉଟା କ୍ଷୁଦ୍ରତମ? ତ ଏଇଟା ବାହାରି କରିଦବା। ଏଟା ରଫ ରେ କରିଦବା, ହେଲା କି? ରଫ ରେ କଲେ, ଏଇଟା ରଫ ରେ କରାହେଇଛି, ଯୋଉଟା କି କେତେ ହେଇଛି? 1/2 ହେଲା, 1/2। ତାପରେ ନେକ୍ସଟ ରେ କଣ କହୁଛି? ନେକ୍ସଟ ରେ କଣ କହୁଛି ଦେଖ ଟିକେ। ଏଇଟା କଣ ହେଲା? ହଁ, ଏଟା ବି ଗଲା। ତାପରେ ସେ କହୁଛି ଏକର ଯୋଗାତ୍ମକ ବିଲୋମୀ କେଉଁଟି? ଏକର ଯୋଗାତ୍ମକ ବିଲୋମୀ କିଏ? ଏକର ଯୋଗାତ୍ମକ ବିଲୋମୀ -1 କି ନାଇଁ? ତ ସି ଆନ୍ସର ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉକ୍ତିଟି ଅସତ୍ୟ? କୋଉଟା ଭୁଲ ଅଛି? ପି କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1, ଠିକ ଅଛି, ଏଟା ଠିକ ଅଛି କି ନାଇଁ? ପି କ୍ୟୁ ଗଣନ ସଂଖ୍ୟା ହେଲେ P Q plus Q R ଗଣନ ସଂଖ୍ୟା, ଏଟା ବି ଗୋଟେ ଗଣନ ସଂଖ୍ୟା ହବ, ଠିକ ଅଛି। ପି କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା, ଏଟା ଭୁଲ ଅଛି। ତ ଆନ୍ସର କୋଉଟା ହବ? ସେ କହିଛି ନା କଣ କହିଛି? କେଉଁ ଉକ୍ତିଟି ଅସତ୍ୟ? ତ ସି ନମ୍ବର ହଉଛି ଅସତ୍ୟ, ହେଲା।